ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସକାଳେ ସକାଳେ ଉଠି ଆମେ ରେଡ଼ି ହେଇଗଲୁ ପୁଅ ପାଇଁ ସ୍କୁଲ ଖୋଜିବା ପାଇଁ, କାହିଁକିନା ତାର ବୟସ 3+ ହେଇଗଲାଣି। ତେଣୁ ଏବେ ଆମେ ଡିସାଇଡ଼୍ କଲୁ ତାକୁ ଆମେ ସ୍କୁଲରେ ଛାଡ଼ିବୁ। ତେଣୁ ଆମେ ଏବେ ଚାଲିଲୁ। Bye bye. ଏମାନେ ବାପ ପୁଅ ରେଡ଼ି ହେଇ ତଳେ ଛିଡ଼ା ହେଇଗଲେଣି, ଖାଲି ଅପେକ୍ଷା ଥିଲା ମୋର। ମୋର ଟିକେ ସବୁଥିରେ ଲେଟ୍, ତେଣୁ ମୁଁ ଆସି ପହଞ୍ଚିଗଲି। ଏବେ ଭିଡ଼ିଓ ଷ୍ଟାର୍ଟ କଲାରୁ ମୋ ପୁଅ ବି ଟିକେ ଆପଣମାନଙ୍କୁ ହାଇ କରିଦେଲା। ଆପଣମାନେ ବି ଟିକେ କମେଣ୍ଟରେ ହାଇ ଲେଖିଦିଅନ୍ତୁ। ଆମେ ଏବେ ଚାଲିଲୁ। ଆମେ ଆସି ପହଞ୍ଚିଗଲୁ କଳିଙ୍ଗ ଇଂଲିଶ ମିଡ଼ିୟମ ସ୍କୁଲରେ। ଯେହେତୁ ଆଜି ସଣ୍ଡେ ଅଛି, ତେଣୁ ଦେଖିବା ଭିତରେ କେହି ଅଛନ୍ତି କି ନାହିଁ। ପ୍ରଥମେ ବାପ ପୁଅ ଏଣ୍ଟ୍ରି କରୁଛନ୍ତି ଆଉ ମୁଁ ଅଛି ପଛରେ। ଗେଟ୍ଟା ତ ଖୋଲା ଅଛି, ଭିତରକୁ ଯାଇ ଦେଖିବା ଭିତର ପରିବେଶଟା କେମିତି ଅଛି। ବୁଝାବୁଝି କଲା ପରେ ସବୁ କିଛି ତ ଭଲ ଲାଗିଥିଲା, ହେଲେ ମୋତେ ଟିକେ ବହୁତ ଦୂର ହେଉଥିଲା। ପୁଅକୁ ନବା ଆଣିବା କରିବା ପାଇଁ ମୋ ପାଇଁ ଟିକେ ବହୁତ ଅସୁବିଧା ହେଉଥିଲା। ତେଣୁ ଆମେ ଏବେ ଯିବା ନେକ୍ସଟ ସ୍କୁଲ ପାଇଁ। ଏବେ ଆସି ଆମେ ପହଞ୍ଚିଗଲୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁରରେ। ଦେଖନ୍ତୁ, ଆଜି ବୋଧେ ତାଙ୍କର କିଛି ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆଗରେ ମୁରୁଜ ପଡ଼ିଛି ଆଉ ସ୍ୱାଗତମ ଲେଖା ହେଇଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଭିତରେ ଛିଡ଼ା ହେଇଛି ବହୁତ ଗୁଡ଼ାକ ୟେଲୋ ୟେଲୋ ବସ୍। ଏଗୁଡ଼ାକ ବୋଧେ ପିଲାମାନଙ୍କୁ ନବା ଆଣିବା କରେ। ପୁଅ ତ ମୋର ଖାଲି ବୁଲି ବୁଲି ଦେଖୁଥିଲା, ଖାଲି ଯେମିତି ବସ୍ ଭିତରେ ଚଢ଼ିବ ବୋଲି ଭାବୁଥିଲା। ବାହାରୁ ତ ଦେଖୁଛୁ ପରିବେଶଟା ବହୁତ ସୁନ୍ଦର ଆଉ ଭଲ ବି ଲାଗୁଛି। ଆଉ ଏଠି ପିଲାମାନଙ୍କର ବି ଖେଳିବା ପାଇଁ ବି ବହୁତ ଭଲ ଅଛି। ଆଉ ପିଲାମାନେ ବି ବହୁତ ଭଲସେ ଖେଳିପାରିବେ। ଆଉ ଗୁରୁଜୀ ଗୁରୁମା ମାନେ ବି ବହୁତ ଭଲ, ବହୁତ ପିଲାମାନଙ୍କୁ ବି କେୟାର କରୁଛନ୍ତି। ଏଇଟା ମୋତେ ଟିକେ ସୁବିଧା ଲାଗୁଥିଲା, କାହିଁକି ନା ଏଇଟା ଆମ ରୁମ୍ରୁ ଟିକେ ପାଖ ଥିଲା, ମୋତେ ନବା ଆଣିବା କରିବା ପାଇଁ ଟିକେ ସହଜ ହେବ। ଯେହେତୁ ଆଜି ସଣ୍ଡେ ଥିଲା, ତେଣୁ ତାର ଆଡ଼ମିସନଟା ସମ୍ଭବ ନଥିଲା। ତେଣୁ ଆମେ ଖାଲି ଦେଖା ଦେଖି ବୁଝାବୁଝି କରି ଆସିଲୁ। ଆଉ ଥିଲା ଆଜି ଗାର୍ଡ଼ିଆନ୍ ମିଟିଂ, ତେଣୁ ଆମେ ବି ଭାବିଲୁ ସେଥିରେ ଟିକେ ଯୋଗ ଦେବୁ। ଯେହେତୁ ମିଟିଂ ଆରମ୍ଭରୁ ଟାଇମ୍ ହେଇନଥିଲା, ତେଣୁ ଆମେ ଟିକେ ଭାବିଲୁ ଆଉ ଟିକେ ବୁଲିକି ଦେଖିଦେବୁ। ପୁଅ ତ ଖାଲି ଦୁଷ୍ଟାମି ଆରମ୍ଭ କରିଦେଲା। ଆମ ପାଇଁ ଭିତରେ ପଡ଼ିଥିଲା ବହୁତ ଗୁଡ଼ାକ ଚେୟାର। ଦେଖନ୍ତୁ, ପୁଅକୁ ଚନ୍ଦନ ଲଗାହେଉଛି। ଭିତର ଆୟୋଜନଟା କେତେ ସୁନ୍ଦର ହେଇଛି। ପୁଅର ଏବେ ଖେଳ ଆରମ୍ଭ ହେଇଗଲା। ଗୋଟେ ପରେ ଗୋଟେ ସେ ଖେଳିବା ପାଇଁ ଲାଗିଲା। ଆମେ ଭାବିଲୁ ପଳେଇବୁ, ହେଲେ ସେ ଯିବାର ନାମ ହିଁ ନଉନଥିଲା। ତ କେତେ ସୁନ୍ଦର ଫୁଲ ବଗିଚା ହେଇଛି। ସବୁଥିରେ ପୁଅକୁ ଖେଳା ଖେଳି କରି ତାପରେ ଆମେ ଗଲୁ ମାର୍କେଟ, କାହିଁକି ନା ଆମେ ସକାଳୁ ଖାଇନଥିଲୁ। ଆଜି ସଣ୍ଡେ ଥିଲା, ସ୍କୁଲ ଜଲ୍ଦି ବନ୍ଦ ହେଇଯିବ ବୋଲି ଭାବି ଆମେ ଉପାସ ରହି ପଳେଇ ଆସିଲୁ। ତେଣୁ ଏବେ ଯେହେତୁ ମିଟିଂ ପାଇଁ ଲେଟ୍ ଅଛି, ତେଣୁ ଆମେ ଚାଲିଲୁ ଏବେ ମାର୍କେଟ, ଖାଇକିନା ପୁଣି ଆସିବୁ। ତାପରେ ଆମେ ଯାଇ ବସିଲୁ ମିଟିଂ ରୁମ୍ରେ। ଏବେ ଆରମ୍ଭ ହେଉଛି। ବହୁତ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି, ପିଲାମାନେ ବି ବହୁତ ସୁନ୍ଦର ଗୀତ ଗାଉଛନ୍ତି। ଆମକୁ ଏଠି ତ ବହୁତ ଭଲ ଲାଗିଲା। ପୁଅ ମଝିରେ ମଝିରେ ବସିବନି ବୋଲି ବହୁତ ଦୁଷ୍ଟାମି କରୁଥିଲା, ହେଲେ ବି ତାକୁ ଧରି ମୁଁ ବସିଲି। ଦେଖନ୍ତୁ, ଛୋଟ ଛୁଆମାନେ କେତେ ସୁନ୍ଦର ଗୀତ ଗାଉଛନ୍ତି।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। ସୁନ୍ଦର ଏଇ ଧରା ପରେ ହସି ହସି ଆମେ ଖେଳି, ଆସ ଆମେ ଗୀତ ଗାଇବା। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲି
ଛୋଟ ଛୋଟ ପିଲାମାନେ ତ ବହୁତ ସୁନ୍ଦର ଗୀତ ଗାଉଥିଲେ। ଆମକୁ ବି ଏଠି ପରିବେଶଟା ବହୁତ ଭଲ ଲାଗିଲା। ଯେହେତୁ ଆଜି ପ୍ରଥମ ଦିନ ଆମେ ଯାଇଥିଲେ, ତେଣୁ ପୁଅକୁ ଜମାରୁ ବି ଭଲ ଲାଗିଲାନି, ସେ ବେଶୀ ଟାଇମ୍ ବସିଲାନି। ତେଣୁ ଆମେ ତାକୁ ନେଇ ଘରକୁ ପଳେଇ ଆସିଲୁ। ଫାଇନାଲି ଆମେ ପୁଅକୁ କେଉଁ ସ୍କୁଲରେ ଛାଡ଼ିଲୁ, ସେଇଟା ଜଣେଇବି ନେକ୍ସଟ ଭିଡ଼ିଓରେ। ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.